Welcome back my channel. Friends, ଦେଖନ୍ତୁ, ଅନଉନ ଟିକେ ଟିକେ, ଆଜି ଟିକେ ଭଲ ଦେଖାଯାଉଛନ୍ତି ତ, ଷ୍ଟାଇଲ୍ ମାରୁଛନ୍ତି। ଆରେ, ମୁଁ ଯାଉଛି ଆଜି ଡକ୍ଟରଙ୍କ ପାଖକୁ। ଚାଲନ୍ତୁ, କ'ଣ କ'ଣ କୁଆଡ଼େ ଯାଉଛି ସେଇଟା ସେୟାର କରିବି। କିଛି ତ କରିପାରୁନି, ବହୁତ ଦିନ ପରେ ମୁଁ ଆଜି କଟକ ଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗେ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଉଛନ୍ତି ଦେଖନ୍ତୁ। କୁଆଡ଼େ ଯାଇଛ? ଆଉ ବସ। ମୋ ବୋଉ ସେ। ହୁଁ, ହଉ ଫ୍ରେଣ୍ଡସ୍, ଯାଉଛି କଟକ ଯିବି, ଡେରି ହେଇଯାଉଛି। ଆଉ ରଖୁଛି, ପୁରା ଝାଳ ହେଇଗଲାଣି। ବୋଉର ନଖ ଫଖ କାଟିଦେଲି, ବୋଉ ଜାଣିପାରୁନାହିଁ କିଛି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ, ବାହାରିଲି। ବାପାଙ୍କୁ କହିବି ଶୁଣ, ବାପା, ମୁଁ ଯାଉଛି। ହଉ ଫ୍ରେଣ୍ଡସ୍, ଦେଖା ହବ ପୁଣି କଟକରେ। ଏଇଟା ଆମ ଘରଟା। ଆଜ୍ଞା। ହଉ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି, ମୁଁ ଯାଉଛି କଟକ ଯିବି ଟିକେ ଡକ୍ଟରଙ୍କୁ ଦେଖିବା ପାଇଁ। ସେ ପଛରେ ମୋ ଜେଜେମା ଆଉ ବାପା ବୋଉଙ୍କୁ ଦେଖିଲେ। ଘରେ ତ କେହି ନାହାନ୍ତି, ଭାଇ ଭାଉଜ ବି ଅଛନ୍ତି ସିଆଡ଼େ, ତାଙ୍କ ଦେହ ବି ଭଲ ନାହିଁ। ହଉ ଫ୍ରେଣ୍ଡସ୍, ରଖୁଛି, ଚାଲନ୍ତୁ, ଡେରି ହେଇଯିବ, ମୋର ପୁଣି ଟିକେଟ୍ ହେଇଛି। ହଉ, ଦେଖନ୍ତୁ କେତେ ଝାଳ ହେଇଗଲାଣି। ବୋଉର ସବୁ ମାନେ ଚୁଟିଟା କାଟିଲି, ନଖ କାଟିଲି, ହେ ତାକୁ ଚୁଡ଼ି ପିନ୍ଧେଇଦେଲି। କିଛି ସେ ଜାଣିପାରୁନି, କ'ଣ କରିବା, ବୁଢ଼ା ବୁଢ଼ୀ ହେଲେ ସେଇଆ। ହଉ ଫ୍ରେଣ୍ଡସ୍, ମୁଁ ରଖୁଛି, ଯାଉଛି, ଟାଇମ୍ ହେଇଗଲାଣି। ଭିତରଟା ବଡ଼ ହେଇଗଲାଣି, ତା ଭିତରଟା ବଡ଼ ହେଇଗଲାଣି ସବୁ। କେତେ ଦିନ ପରେ ମୁଁ ବଡ଼ ମେଡ଼ିକାଲ ଯାଇଛି। ମନ କ'ଣ ଅଛି?
ମୋ ପୁଅ ଆସିଗଲା ଦେଖା କରିବାକୁ। ସେପଟ ସାଇଡ଼ରେ ମୋ ପୁଅ ଆସିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ତ ଏଇ କଟକରେ ରହୁଛି। ଶୁଣିଲା ଯେମିତି ମୁଁ ମେଡିକାଲ ଆସିଛି, ପଳେଇ ଆସିଲା ତା ସାଙ୍ଗ ସହିତ। ତା ସାଙ୍ଗକୁ ନେଇ ଆସିଛି। ଖୋଲିଦେଲୁ। ମୋ ପୁଅ ମୋ ପାଇଁ ବାଦାମ ସେକ୍ ନେଇକି ଆସିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସବୁ ଟେଷ୍ଟ ମାନେ ହେବା ପାଇଁ ବ୍ଲଡ଼ ଦେଲି। ଦେଖନ୍ତୁ, ବ୍ଲଡ଼ ଦେଇଛି, ଟେଷ୍ଟ ହେବ। ତାପରେ 2 ମାସ ପରେ ପୁଣି ଆସିବି, ପୁଣି ଏଣ୍ଡୋସ୍କୋପି ହେବ। ଯେଉଁ ଜିନିଷଟା ମୋର କଷ୍ଟ, ପୁଣି ସେଇ ଜିନିଷଟା କରିବା ପାଇଁ ଆସିଲି। ହଉ ଫ୍ରେଣ୍ଡସ୍, ଭଗବାନ ଡାକନ୍ତୁ ମୋର ଭଲ ରିପୋର୍ଟ ବାହାରୁ, ଆଉ ପୁଣି ଦେଖା ହେବ। ରଖୁଛି, ବର୍ତ୍ତମାନ ମୋର ଲେଟ୍ ହେଇଗଲାଣି, ଘରକୁ ଯିବି। ହଜବେଣ୍ଡ ବର୍ତ୍ତମାନ ମେଡ଼ିସିନ ଆଣୁଛନ୍ତି କାଉଣ୍ଟରରୁ। ହଉ ଫ୍ରେଣ୍ଡସ୍, ରଖୁଛି।